Hello everyone, welcome back to my YouTube channel SP Lifestyle. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି, ବିନ୍ଦାସରେ ଅଛି। ଆପଣମାନେ ସମସ୍ତେ ସେମିତି ଭଲରେ ଥାଆନ୍ତୁ। ତ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚିଯିବ। ତ ଆପଣମାନେ ଦେଖିଥିଲେ କି ଆମେ ଯାଇଥିଲୁ ରଜରେ ବୁଲିବା ପାଇଁ। ନେହେରୁ ବଙ୍ଗଳାରୁ ବୁଲି ସାରିଲା ପରେ ଏବେ ଯାଉଛୁ ଆମେ ସି ବିଚ୍। କିଏ କିଏ ଯାଇଥିଲୁ ତ ମୁଁ ଆପଣଙ୍କୁ ପୂର୍ବ ବ୍ଲଗ୍ରେ କହିସାରିଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ, କ'ଣ କ'ଣ ଆଗକୁ ହେଉଛି, ଆମେ କୁଆଡ଼େ କ'ଣ ଯାଉଛୁ, ବହୁତ ଜାଗାରେ ବୁଲିବାର ଅଛି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଖୋର୍ଦ୍ଧା କଥା ଜାହାଜ ଦେଖେ।
ବାରିକ ମେଜର।
ତୁ ଯାହା ଲୋକ ଯାଆନ୍ତି।
ଆମେ ସେଇଠି ଯାଉ, ସେଇଠି ଛାଡ଼ୁନାହାନ୍ତି କ'ଣ?
ଆମକୁ ଏଠି ଭିତରକୁ ଛାଡ଼ିଲେନି। ଆମକୁ ଖାଲି ନୁହେଁ, ସବୁ ଲୋକଙ୍କୁ ଭିତରକୁ କ'ଣ ପାଇଁ ଆଜି ଛାଡ଼ିଲେନି? ଯେହେତୁ ରଜ ଟାଇମ୍, ଭିତରକୁ ଛାଡ଼ିଲେ ବହୁତ ଭିଡ଼ ହେଇଯିବ, ସେଥିପାଇଁ ଛାଡ଼ୁନଥିଲେ। ସେମିତି ଟିକେ ବାହାରେ ଦେଖିଦେଇକି ଫଟୋ ଉଠେଇକି ପଳେଇ ଆସିଲୁ। ଆଉ ଆପଣମାନେ ବି ଦେଖନ୍ତୁ କେତେ ବଡ଼ ଜାହାଜଟେ।
ହଁ, ବୁଝୁଛୁ ବା।
ଏବେ ଆସିଲୁ ନେହେରୁ ବଙ୍ଗଳା ବୁଲି ସାରିକି ଏବେ ଆସିଲୁ ସମୁଦ୍ର କୂଳକୁ।
ସି ବିଚ୍ ଆସି ସାରିଲା ପରେ ଏତେ ଜୋରସେ ଭୋକ କଲା। ତ ମୁଁ ଯେହେତୁ ବାହାର ଜିନିଷ ବହୁତ ଖାଇବା ବନ୍ଦ କରିଦେଇଛି, ଖାଲି ସେଦିନ ମୁଁ ସିଝା ମକା ହିଁ ଖାଇଥିଲି, ଆଉ କିଛି ବି ଖାଇନଥିଲି। ଆପଣମାନେ ବି ବାହାର ଜିନିଷ ଖାଇବା ଇଗ୍ନୋର କରନ୍ତୁ।
ନା, ମାମାକୁ ଅନେଇଥିବୁ, ପଳେଇବ।
ନାଳି ମେଲା ପାମ୍ପଡ଼, ପାମ୍ପଡ଼, ନାଳି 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 ନାଳି।
ମୁଁ କହିକି ସିଏ କୁଆଡ଼େ ଗଲେ? ସେଇଠି ଅନେଇଥାଅ, ଫଟୋ ଉଠେଇ। ସମୁଦ୍ରକୁ ଯିବାକୁ କନ କନ, ପୁଣି ଓଦା ହେଲେ ବି ଆହୁରି କନ କନ ନୁହଁ। ଇତୁ କ'ଣ କହୁଛି, ରହିଯିବା, ରାତିରେ ରଜ ମହୋତ୍ସବ ଅଛି। ଏବେ ବୁଲାବୁଲି ସଇଲା, ଚାଲ ଯିବା ଏବେ ଘରକୁ।
ଏଠି ମୋ ଭାଇର ମୋର କ'ଣ ପାଗଳଙ୍କ ପରି ହେଉଥିଲୁ ମୁଁ ଜାଣିନି। ଇଏ ହେଉଛନ୍ତି ମୋର ବଡ଼ ଭାଇ, ଯିଏକି ଆମର ରିଲେଟିଭ୍ ଭିତରେ ସମସ୍ତଙ୍କ ଠାରୁ ବଡ଼। ଆଉ ତାର ମୋର ଏମିତି ହେବାର କାରଣ ଯେ ଆମେ ବହୁତ ଦିନ ହେବ ଦେଖା ହେଇନୁ। ମୁଁ କେବଳ ବାଲିଯାତ୍ରା, ବିଶ୍ୱକର୍ମା ଟାଇମ୍କୁ ଏବେ ଆସୁଛି। ଆଗରୁ ସବୁବେଳେ ଆସୁଥିଲି, ଏବେ ତ ଆସିପାରୁନି। ସେଥିପାଇଁ ତାର ମୋର ଟିକେ ମଜାମସ୍ତି ଚାଲେ। ଆଉ ଯେବେ ବି ମୁଁ ଆସେ, ତାର ଗୋଟେ ଅଭ୍ୟାସ ରହିଯାଇଛି ମୋ ଚୁନିରେ ହାତ ପୋଛିବା। ମୋ ଡ୍ରେସ୍କୁ ନେସ୍ନା କରିବାରେ ତାର ବହୁତ ବଡ଼ ସଖ। ଫାଇନାଲି ଏଠି ଗାଡ଼ିରେ ବସିକି ଆମେ ବାହାରି ପଡ଼ିଲୁ। କୁଆଡ଼େ ବି ଯାଉଛୁ ଆଗକୁ ଆପଣମାନେ ନେକ୍ସଟ ବ୍ଲଗ୍ରେ ତ ନିହାତି ଜାଣିବେ।
ଖାଲି ସିଡ଼ି ଭଳିଆ ଉପରକୁ ଚଢି ଯାଇ ଦେଖିବ।
ଖାଲି କିଛି ନାହିଁ, ଲାଇଟା ଖାଲି।
ସବା ଉପରେ ଯାଇ ଏଗୁଡ଼ା ସବୁ ଦେଖିବ।
ହଁ, ଖାଲି ଚଢିବ ଉପରକୁ।
10 ଟଙ୍କା।
10 ଟଙ୍କା ବେକାର।
ଚାଲ ଚାଲ ଚାଲ।
ରଜ 2 ଦିନ ବିତିଗଲାଣି, କିନ୍ତୁ ଦୋଳି ଆମେ ଖେଳିନୁ। ଏଇଠି ଆସିଲା ବେଳେ ବାଟରେ ମୁଁ ଦେଖିଲି କି ଦୋଳି ଲାଗିଛି, ତ ଭାଇକି କହିଲି କି ଭାଇ, ତୁ ରହ ରହ, ଆମେ ଦୋଳି ଖେଳିବୁ। ତ ଭାଇ ଏଠି ଛାଡ଼ି ଦେଇ ଆମକୁ ପଳେଇଲା, କିଛି କାମ ଥିଲା ଯେହେତୁ। ମାନେ ଭାଇ, ମାଉସୀ ଆଉ ମୋ ଭାଇ ସମସ୍ତେ ଆମକୁ ଏଠି ଛାଡ଼ି ଦେଇକି, ଆମେ ତିନି ଜଣ ଝିଅ ଆଉ ମୋ ସାଙ୍ଗର ମମି ଯିଏ, ଛାଡ଼ି ଦେଇ ପଳେଇଲେ। ଆମେ ଏଠି ଦୋଳି ଖେଳିଲୁ, ମଜାମସ୍ତି କଲୁ, ବହୁତ ସାରା ଭିଡ଼ିଓ କଲୁ, ଫଟୋ ଉଠେଇଲୁ, ବହୁତ ଏନ୍ଜୟ କରୁଛୁ। ଏତେ ଦିନ ପରେ ଗୋଟେ ମନକୁ ଅଲଗା ପ୍ରକାର ହିଁ ଶାନ୍ତି ମିଳୁଛି। ଏଇ ପିଲାଟି ହେଉଛି ମୋର ସ୍କୁଲ ବେଳର ଫ୍ରେଣ୍ଡ, ଯାହା ସହିତ କି ମୋର ବହୁତ ମେମୋରିସ୍ ଅଛି। ଆଜିକୁ ପ୍ରାୟ ହେଇଗଲାଣି 7-8 ବର୍ଷ। ତା ସହିତ ମୋର ବହୁତ ସାରା ମେମୋରିସ୍ ଅଛି, ଯେଉଁଟାକୁ ମୁଁ ପରେ କେତେବେଳେ ସେୟାର କରିବି, ସେ ଯେବେ ବି ଆସିବ। ଏବେ ପାଇଁ ତ ଆମେ ପ୍ରାୟ ଦେଖା ହେଇପାରୁନୁ, ବହୁତ ବର୍ଷ ପରେ ଦେଖା ହେଇଛୁ। ପୁଣି ସେଇଟା ଅଚାନକ ମୋତେ ମୋ ମୁଣ୍ଡରେ କ'ଣ ପ୍ଲାନ୍ ଜୁଟିଲା, ମୁଁ ଭାବିଲି ସେ ଘରେ ଅଛି, ତ ଫୋନ୍ କରିଦେଲି। ଏଠି ଆମେ ଦୋଳି ଖେଳି ଆସିଲୁ ଆଉ ଇଏ ପିଲାଟିକୁ ତ ଆପଣମାନେ ଜାଣିଥିବେ। ଏମିତି ଦୋଳି ଖେଳା ଚାଲିଲା। ମୁଁ ଖେଳିଲି, ମୋ ସାଙ୍ଗ ଇତୁ ଖେଳିଲା, ମାମା ଖେଳିଲା ଆଉ ମୋ ସାଙ୍ଗ ମାମା, ତାଙ୍କ ମମି ବି ଖେଳିଲେ। ଏଇଠି ହିଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବେନି। ଦେଖା ହେବା ନେକ୍ସଟ ପାର୍ଟରେ, ନେକ୍ସଟ ବ୍ଲଗ୍ରେ। ଆମେ ପୁଣି ଥରେ କୁଆଡ଼େ ଯାଉଛୁ ସମସ୍ତେ।